ମାନ୍ୟବର, ଆପଣ ଅଛନ୍ତି? ମାନ୍ୟବର କୋଉଠି ଅଛନ୍ତି? ନିଶା ଅଛି ତ ନା ଆଉ ଟିକେ ମାରି?
ଜାଗା ଦେ।
ହଁ, ଆଉ ଟିକେ ମାରି।
ମତେ ଖାଲି ଜାଗା ଦେଖା।
ଦେଖାଯିବ, ରହ। ମାରିବ, ମୋ ପଛ ପଛ ଆସ।
ଓଇ, ଜାଗା କାଇଁ?
ମାନ୍ୟବର।
ଚିନ୍ତାମଣି।
ଆଜ୍ଞା।
ଅନାନି, ମୋ ବହି ଗୁଣ୍ଡ ସବୁ କଥାକୁ ବୁଝେଇଛୁ?
ହଁ, ମୁଁ ବୁଝେଇ ଦେଇଛି।
ଏଇ, ଜାଗା କାଇଁ?
ହଁ, ଛାନିଆ କାହିଁକି ହଉଛୁ? ଇଏ ପୁରୁଣା ମୂଷା, ଦାନ୍ତ ଦେଖିଲେ ଗଳିଯିବ। ଏ ମାନ୍ୟବର, ମଦ ପିଇଛୁ?
ଓକେ।
ପାମ୍ପଲେଟ ମାଛ ଭଜା ଖାଇଛୁ?
ଓକେ।
ନେ ଟଙ୍କା ନେ।
ମତେ ଖାଲି ଜାଗା ଦେଖା।
ଏଇ ରହ। ହଁ।
ଏଇ, ଯା ଯା ଯା।
ଏ ଟଙ୍କା ନେ, ରଖ। ହଁ, କିଛି ଏଇ, ତୁ ସତରେ ପାରିବୁ ତ? ଏ ଉତ୍ପାତ କାହିଁକି ହଉଛୁ ବେ?
ଆବେ ଝୁଟକା ଗାଲି ସାଲା।
ଏ ଶଳା ମାଟି କାମୁଡ଼ି ପକଉଛି।
କାଇଁ ଜାଗା ଦେ।
ରହ, ତୁ ବ୍ୟସ୍ତ ନା, ରହ।
ଚିନ୍ତାମଣି, ଏଇଟା କୋଉଠୁ ଆଣିଛ? କୋଉଠୁ ଆଣିଛ?
ଠିକ ଜାଗା।
ବହି ଗୁଣ୍ଡ ଧର, ଧର।
ଏତେ ମୋଡ଼ି ହଉଛୁ, ରହ। ଦେଖ, ତୁ ଏପଟେ ଜାଗା ଦେଖ। ଏ ସିଆଡ଼େ କରୁଛୁ ଶଳା ପକ୍ଷିଆ ଟେକିଲାଣି। ଯା, ଏଇ ମୁଣ୍ଡ ତୋର, ଯା। ଦେଖ, ହଁ। ଏ ଶଳା ଅଲ୍ଲୁ ଅର୍ଜୁନ ଭଳିଆ ଏମିତି ଟେକିକି ଚାଲୁଛି ତ। ଏଟା ଭେଡ଼ା ମୁଣ୍ଡରେ ଶୋଇବାଟା ଜାଗା ଜାଗା ହଉଛି ନା ଚୁଲିରେ ଶୋଇବା।
ଆଉ ନାଚ ମୋ ବହି ଗୁଣ୍ଡ। ଶୁଣ, ଯେତିକି ସମୟ ରହିବ ଆମ ପାଇଁ ବିପଦ। ତେଣୁ ଯେତେ ଜଲ୍ଦି ପାରିବା ଏଠୁ ପଳେଇବା, ନହେଲେ ସାନ ବାପା ମୋ ବହି।
ବଢ଼ିଆ ଭିଡ଼ିଓ ଚାଲିଛି ଏଠି ଆଉ।
କିଏ ତୁ?
ମୁଁ କିଏ? ମୁଁ ସିଏ। ଆବେ ତୋ ଦେହର ଗରାଖ।
ହେ ମଦୁଆ, ଭଲରେ ଯିବୁ ନା ସେ ବୋତଲ ଭାଙ୍ଗିକି ତୋ ପେଟ ପୁରେଇ ଦେବି। ବାହାରେ ବାହାରେ ମୋ ଘରୁ।
ଶାଳୀ, ରାତିକ ପାଇଁ ମୁଁ ତୋତେ କିଣିଛି। ଆବେ ବାହାର ଯିବି କଣ ପାଇଁ? କଣ ପାଇଁ ବାହାର ଯିବି?
ବାବୁ।
ଓ, ନୂଆ ଗରାଖ ମିଳିଗଲେ ବୋଧେ। ଓ ହଁ, ଆଜି ତମେ ଯା, ଆଜି ରାତିଟା ପାଇଁ ଇଏ ଜାଗା ମୋର। ହେଇ, ଜାଗା।